ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକଟା ହେଉଛି କି ଆପଣ ନିଜର ଗର୍ଲଫ୍ରେଣ୍ଡକୁ କେମିତି ହ୍ୟାଣ୍ଡେଲ୍ କରିପାରିବେ ବା ଏମିତି କ'ଣ ଟିପ୍ସ ସବୁ ଆପ୍ଲାଏ କଲେ ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବ। ୟେସ୍ ଫ୍ରେଣ୍ଡସ୍, ଏବଂ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଝିଅମାନଙ୍କର ଏମିତି କିଛି ସିକ୍ରେଟ୍ କଥା କହିବି, ଯାହା ଆପଣ ଆପ୍ଲାଏ କଲେ ନା ଝିଅ ଆପଣଙ୍କୁ ବହୁତ ଭଲ ପାଇବ ଏବଂ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ସେଇ ଟିପ୍ସ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତାହା ସହିତ ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ବଡ଼ି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେ ଡେସ୍କ୍ରିପସନ୍ ଯାଇକି ଆପଣ ଭିଡ଼ିଓ ବଡ଼ି ଆପ୍ର ଲିଙ୍କରେ କ୍ଲିକ୍ କରିକି ଆପଣ ଭିଡ଼ିଓ ବଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖନ୍ତୁ, ତା ସହିତ ଆପଣ ଇନକମ୍ ମଧ୍ୟ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଟିପ୍ସ ସବୁ କହିବା ପୂର୍ବରୁ ବା ସିକ୍ରେଟ୍ କଥା କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦିଏ କି ଫ୍ରେଣ୍ଡ, ଦେଖନ୍ତୁ, ପୁଅ ଆଉ ଝିଅମାନଙ୍କର ଭାବନା ଟିକେ ସମାନ ରୁହେ ନାହିଁ, ସବୁବେଳେ ସମାନ ରୁହେ ନାହିଁ। କିନ୍ତୁ ବେଳେବେଳେ ଦେଖିବେ କି ଏମିତି କିଛି ପୁଅ ଅଛନ୍ତି ଯେଉଁମାନେ କି ଝିଅକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି ଏବଂ ସେମାନଙ୍କର ଯିଏ ସାଥୀ ଥିବ ସେଇ ସାଥୀଟା ତାଙ୍କୁ ବହୁତ ଭଲ ପାଉଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ମେନ୍ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ସବୁବେଳେ ସବୁ କ୍ଷେତ୍ରରେ ପୁଅମାନେ ସେମାନେ ସାଇକୋଲୋଜିକାଲ ଟାଇପ୍ର ଭାବନ୍ତି, ମାନେ ସବୁକିଛି ଜିନିଷ ସେମାନେ ସାଇକୋଲୋଜିକାଲ ଟାଇପ୍ର ଭାବନ୍ତି, କିନ୍ତୁ ଝିଅମାନେ ଇମୋସନାଲ୍ ଟାଇପ୍ର ହେଇଥାନ୍ତି, ସେମାନେ ସାଇକୋଲୋଜିକାଲ ଟାଇପ୍ର ଭାବନ୍ତି ନାହିଁ, ଆଉ ସେମାନେ ଟିକେ ଇମୋସନାଲ୍ ଭାବରେ ସବୁକିଛି ଭାବନ୍ତି। ତ ସେଇଥିପାଇଁ ଦେଖନ୍ତୁ କି ଏ ଯେଉଁ ଇମୋସନାଲ୍ ଆଉ ସାଇକୋଲୋଜିକାଲ କେବେ ସମାନ ନଥାନ୍ତି ଏବଂ ସେମାନେ କେବେ ବି ମିଶି ପାରନ୍ତି ନାହିଁ। ସେଇ କ୍ଷେତ୍ରରେ ଆପଣଙ୍କୁ କିଛି କରିବାର ଅଛି ଆପଣମାନଙ୍କୁ କହିବି। ତେଣୁକରି ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅମାନଙ୍କର ଇମୋସନାଲକୁ ୟୁଜ୍ କରିକି ଆପଣ ତାଙ୍କୁ ପାଗଳ କରିପାରିବେ, ମାନେ ସେ ଆପଣଙ୍କୁ ଅଧିକ ଭଲ ପାଇପାରିବ, ତାହା କିନ୍ତୁ ଆପଣଙ୍କୁ କହିଦେଉଛି। ତ ତା ଫାଷ୍ଟ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ନିଜ ସାଥୀଙ୍କୁ I love you କୁହନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ କରିଲେ ବା ଆପଣ ଯେତେବେଳେ ବିବାହ କରିବେ, ତ ସେ କ୍ଷେତ୍ରରେ ଦେଖନ୍ତୁ କି ଆପଣ ନିଜର ସାଥୀଙ୍କୁ ବା ଆପଣ ନିଜର ୱାଇଫ୍କୁ ନିହାତି ଆପଣ I love you କହିବେ ଏବଂ କେତେବେଳେ I love you କହିବେ ତା ଆପଣଙ୍କୁ କହିଦେଉଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭିତରେ କିଛି ଗୋଟେ ଭଲ ଜିନିଷ ହେଇଗଲା ବା ଆପଣ ଯେତେବେଳେ ଖୁସିରେ ଖୁସିରେ କଥା ହେଉଛନ୍ତି ବା ଆପଣ ଯେତେବେଳେ କିଛି ଗୋଟେ ଭଲ କାମ କଲେ, ତ ସେତେବେଳେ ଦେଖନ୍ତୁ ଆପଣ ନିଜ ସାଥୀଙ୍କୁ ବା ଆପଣ ନିଜର ୱାଇଫ୍କୁ I love you କୁହନ୍ତୁ। ତ I love you ତାଙ୍କୁ କହିଲେ ନା ତାଙ୍କୁ ବହୁତ ଭଲ ଲାଗେ। ଆଉ ମେନ୍ କଥା ହେଉଛି ଆପଣ ଦେଖନ୍ତୁ କି ଝିଅମାନେ ବା ନିଜର ଆପଣଙ୍କର ଯେଉଁ ୱାଇଫ୍ ଥିବ ସେ ଏଇ କଥାଟା ହିଁ ଶୁଣିବାକୁ ଚାହେଁ କି ଆପଣ ତାଙ୍କୁ I love you କୁହନ୍ତୁ। ଆଉ ଝିଅମାନେ I love you କଥା ଶୁଣିବାକୁ ବହୁତ ଭଲ ପାଆନ୍ତି। ତେଣୁ କରିକି ଆପଣ ନିଜର ଗର୍ଲଫ୍ରେଣ୍ଡକୁ, ଆପଣ ନିଜର ୱାଇଫ୍କୁ I love you କହିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ କଥା ହେଉଛି ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କ ସହିତ ବା ଆପଣ ନିଜ ଗର୍ଲଫ୍ରେଣ୍ଡ ସହିତ ବା ୱାଇଫ୍ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେଉଁ ଡେଲି ଲାଇଫ୍ରେ ଦେଖନ୍ତୁ କାର୍ଯ୍ୟକଳାପରେ ଟାଇମ୍ ସ୍ପେଣ୍ଡ ହେଇଯାଏ ବା ଅତିବାହିତ ହେଇଯାଏ। ଦେଖନ୍ତୁ, ଆପଣ ସକାଳୁ ଉଠିଲା ମାନେ ଆପଣଙ୍କ ଡେଲି ରୁଟିନ୍ ଯାହା ଥିବ ସେଇଟା କରିବେ। ତା ସହିତ ଦେଖନ୍ତୁ, ଆପଣ ଦିନ ବେଳା ଆପଣ ଯଦି ଜବ୍ କରୁଥିବେ ବା ଷ୍ଟଡି କରୁଥିବେ, ତ ଅବଭିୟସଲି ଦେଖନ୍ତୁ ଆପଣ ଯଦି ଷ୍ଟଡି କରୁଥିବେ ତ କଲେଜକୁ ଯିବେ, ଆପଣ ଯଦି ଜବ୍ କରୁଥିବେ ତ ଅବଭିୟସଲି ଆପଣ ଅଫିସକୁ ଯିବେ। ତ ସେମିତିରେ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ୱାଇଫ୍ ଯଦି ବା ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ଯଦି ସେ ଯଦି ଷ୍ଟଡି କରୁଛି ବା ଆପଣଙ୍କର ୱାଇଫ୍ ଯଦି ହାଉସ୍ ୱାଇଫ୍ ଅଛି, ତ ଅବଭିୟସଲି ଦେଖନ୍ତୁ ତାଙ୍କର ସେ ଘରେ ତାକୁ ବୋର୍ ଲାଗୁଥିବ, ଆଉ ବୋର୍ ଲାଗିଲା ମାନେ ସେ ଆପଣଙ୍କୁ ୱେଟ୍ କରୁଥିବ କି ଆପଣ ତାଙ୍କୁ କେତେବେଳେ ଆସିବେ। ଆଉ ଦେଖନ୍ତୁ, ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ଥିବ, ସେ ଯଦି ପଢ଼ୁଥିବ, ତ ଅବଭିୟସଲି ଦେଖନ୍ତୁ ଯେତେବେଳେ ତାର କଲେଜ ଛୁଟି ହେଇଯିବ, ଛୁଟି ହେଲା ପରେ ସେ ନିହାତି ରୁମ୍କୁ ଆସିବ, ରୁମ୍କୁ ଆସିକି ନିହାତି ଆପଣଙ୍କର କଲ୍କୁ ୱେଟ୍ କରିଥିବ ବା ସେ ଆପଣଙ୍କୁ ନିହାତି କଲ୍ କରିବ। ତ ମେନ୍ କଥା ହେଉଛି ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଲଙ୍ଗ୍ ଡିଷ୍ଟାନ୍ସ ଅଛି ତ ଆପଣ ନିହାତି କଲେଜରୁ ଆସିକି ନିଜର ଗର୍ଲଫ୍ରେଣ୍ଡକୁ ଫୋନ୍ କରିବେ, କାରଣ ସେ ଆପଣଙ୍କୁ ୱେଟ୍ କରିଥାଏ କି ଆପଣ ତାଙ୍କ ସହିତ କିଛି ସମୟ ପର୍ଯ୍ୟନ୍ତ କଥା ହୁଅନ୍ତୁ ବୋଲି। ଆଉ ନିଜର ଗର୍ଲଫ୍ରେଣ୍ଡ ବା ଆପଣଙ୍କ ନିଜର ୱାଇଫ୍ ଏହା ଚାହେଁ କି ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତେଣୁକରି ଆପଣ ଦେଖନ୍ତୁ, ଆପଣ ଯଦି ଜବ୍ କରୁଛନ୍ତି ତେବେ ଆପଣ ଅଫିସରୁ ଆସିଲା ମାନେ ତାଙ୍କ ସହିତ ଘଣ୍ଟେ ବା 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ ସହିତ ଚାହା ପିଇକି କଥା ହୁଅନ୍ତୁ, ଭଲ ଭଲ କଥା ହୁଅନ୍ତୁ। ଆଉ ସେମାନେ ଦେଖନ୍ତୁ କି ଗର୍ଲଫ୍ରେଣ୍ଡ ବା ହାଉସ୍ ୱାଇଫ୍ ହଉ, ସେମାନେ ଚାହାନ୍ତି କି ତାଙ୍କର ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏବଂ ଯେତିକି ସବୁ କଥା ଥିବ ବା ଯେତିକି ସବୁ ସମସ୍ୟା ଥିବ ତାଙ୍କ ସହିତ କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବାକୁ ଚାହାନ୍ତି। ଏବଂ ସେମାନେ ଚାହାନ୍ତି କି ତାଙ୍କର ଯିଏ ହଜବେଣ୍ଡ ଥିବ ବା ବୟଫ୍ରେଣ୍ଡ ଥିବ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହାନ୍ତି। ତେଣୁ କରିକି ଝିଅମାନେ ଚାହାନ୍ତି କି ତାଙ୍କର ଯିଏ ସାଥୀ ଥିବ ତାଙ୍କ ସହିତ ସେମାନେ ଟାଇମ୍ ଦେଉ ବୋଲି ତାଙ୍କର ସାଥୀଠାରୁ ଆଶା କରନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସରି ଏବଂ ଗିଫ୍ଟ ଦିଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଏବେ ଦେଖନ୍ତୁ, ଆପଣ ଯଦି କଲେଜ ଯାଉଥିବେ ତ ଆପଣ ଷ୍ଟଡି କରୁଛନ୍ତି ମାନେ କଲେଜ ଯାଉଥିବେ, ଏବଂ ଆପଣ ଯଦି ଜବ୍ କରୁଛନ୍ତି ମାନେ ଆପଣ କୌଣସି ଅଫିସକୁ ଯାଉଥିବେ କାମ କରିବା ପାଇଁ, ତ ଦେଖନ୍ତୁ ଆପଣଙ୍କର ଯେତେବେଳେ କାର୍ଯ୍ୟକଳାପ ସରିଯିବ, ସରିଗଲା ପରେ ଆପଣଙ୍କର କିଛି କାର୍ଯ୍ୟବଶତଃ ଆପଣ ଯଦି ଲେଟ୍ ହେଇଗଲେ, ଲେଟ୍ ହେଇଗଲା ମାନେ ଆପଣ ତାଙ୍କୁ ଘରକୁ ଲେଟ୍ରେ ଆସିଲେ ବା ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଯେତେବେଳେ ଦେଖା କରିବାକୁ ଯାଉଛନ୍ତି ସେତେବେଳେ ଆପଣଙ୍କର ଯଦି ଲେଟ୍ ହେଇଗଲା, ତ ଅବଭିୟସଲି ଦେଖନ୍ତୁ ଆପଣ ଗିଫ୍ଟ ନେଇକି ଆସିବେ ଏବଂ ଗିଫ୍ଟ ନେଇ ଆସିଲା ପରେ ଆପଣ କ'ଣ କରିବେ କୁହନ୍ତୁ ନା କି ଆପଣ ଯେତେବେଳେ ତାଙ୍କୁ ଦେଖା କରିବେ, ତ ଆପଣ ଯେତେବେଳେ ନିଜର ଘରକୁ ଆସିଲେ ଏବଂ ନିଜର ୱାଇଫ୍ ଆପଣଙ୍କୁ ୱେଟ୍ କରିଛି ଏବଂ ରୁଷିଛି, ତ ସେ କ୍ଷେତ୍ରରେ ଆପଣ ଆସି କ'ଣ କରିବେ କୁହନ୍ତୁ ନା କି ଆପଣ ତାଙ୍କୁ ଟିକେ ପ୍ୟାର ଭରା ମାନେ ପ୍ରେମ ଭରା ସ୍ୱରରେ ତାକୁ କୁହନ୍ତୁ କି ସରି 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 ଡାର୍ଲିଂ, ଏମିତି ତାକୁ କୁହନ୍ତୁ। ଆଉ ତାକୁ ପ୍ୟାର ଭରା ଆପଣ ତାକୁ ସରି କହିବେ, ସରି କହିକି ତାକୁ ଗିଫ୍ଟ ଦେବେ, ତାଙ୍କ ମନପସନ୍ଦ ଗିଫ୍ଟ ଦେବେ। ତାପରେ ଦେଖନ୍ତୁ ନା, ସେ ବହୁତ ଖୁସି ହେଇଯିବ। କାରଣ କ'ଣ ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଫାଷ୍ଟରେ କହିଦେଲି କି ପୁଅମାନେ ସେମାନେ ଟିକେ ସାଇକୋଲୋଜିକାଲ ଟାଇପ୍ର ଭାବନ୍ତି, କିନ୍ତୁ ଝିଅମାନେ ଟିକେ ଇମୋସନାଲ୍ ହେଇଥାନ୍ତି। ତେଣୁକରି ଆପଣ ଇମୋସନାଲର ଫାଇଦା ଉଠେଇକି ବା ଝିଅର ଇମୋସନାଲର ଫାଇଦା ଉଠେଇକି ଆପଣ ତାଙ୍କୁ ସରି କହିକି ତାଙ୍କୁ ଗିଫ୍ଟ ଦେଇଦିଅନ୍ତୁ। ଆପଣ ଦେଖନ୍ତୁ ନା, ସେ ବହୁତ ଖୁସି ହେବ ଏବଂ ସେ ଆପଣଙ୍କୁ I love you କହିବ, ଚୁମି ବି ଦେଇପାରିବ। ତେଣୁକରି ଆପଣ ଦେଖନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଯେବେ ଦେଖା କରି ଯାଉଛନ୍ତି, ତ ସେ କ୍ଷେତ୍ରରେ ଆପଣ କ'ଣ କରନ୍ତୁ ନା, ଆପଣ ଯଦି ଲେଟ୍ ହେଇଗଲା ତ ଆପଣ ତାଙ୍କୁ ସରି କୁହନ୍ତୁ। ସରି କହିଲେ ଆପଣ କେବେ ଛୋଟ ହେବେ ନାହିଁ, ବରଂ ଆପଣଙ୍କ ପ୍ରେମ ସମ୍ବନ୍ଧଟା ବହୁତ ଭଲ ହେବ ଏବଂ ସେ ଆପଣଙ୍କୁ ବହୁତ ଭଲ ପାଇବ। ତେଣୁକରି ଫ୍ରେଣ୍ଡସ୍, ଆପଣ ସରି କହିବା ସହିତ ଆପଣ ତାଙ୍କୁ ଗିଫ୍ଟ ଦିଅନ୍ତୁ, ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ ନା ସେ ଆପଣଙ୍କୁ କ'ଣ କରୁଛି। ତ ଏଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ସେ ଆପଣଙ୍କୁ ଆହୁରି ଅଧିକରୁ ଅଧିକ ଭଲ ପାଇବ। ତେଣୁକରି ତାକୁ ଆପଣ ଟିକେ ଭୁଲିବାକୁ ଚେଷ୍ଟା କରିବେ ନାହିଁ, କିନ୍ତୁ ଏହାକୁ ନିହାତି କହିବେ ନିଜର ସାଥୀଙ୍କୁ ଯେତେବେଳେ ଆପଣଙ୍କର ସେ ଲେଟ୍ ହେଇଯିବେ। ତ ପରବର୍ତ୍ତୀ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ନିଜ ସାଥୀଙ୍କୁ ବୁଲେଇବାକୁ ନିଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହୁ ଏବଂ ଆପଣ ଯଦି ଝିଅର ଇଚ୍ଛାକୁ ଭଲ ଭାବରେ ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସମୟ ସମୟରେ ତାଙ୍କ ସହିତ ବୁଲିବାକୁ ଯାଆନ୍ତୁ, ଆପଣ ତାଙ୍କ ସହିତ ସପିଂ କରିବାକୁ ଯାଆନ୍ତୁ, ଆପଣ ତାଙ୍କ ସହିତ କୌଣସି ପାର୍କକୁ ବୁଲିବାକୁ ଯାଆନ୍ତୁ, ଆପଣ ତାଙ୍କ ସହିତ ସିନେମା ହଲ୍କୁ ଯାଇକି ମୁଭି ଫୁଭି ଦେଖିକି ଆସନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଝିଅମାନଙ୍କର ସଉକ ଟିକେ ଥାଏ, ସପିଂ କରିବାର ସଉକ ଟିକେ ଥାଏ, ତାପରେ ବୁଲିବାର ସଉକ ଟିକେ ଥାଏ। ତା ସହିତ ସେମାନେ ମୁଭି ଦେଖିବାକୁ ତ ଭଲ ପାଆନ୍ତି। ଆପଣ ଯଦି ତାଙ୍କ ସହିତ ଯଦି ମୁଭି ଦେଖିକି ଟାଇମ୍ ସ୍ପେଣ୍ଡ କରିବେ ବା ତାଙ୍କ ସହିତ ଯଦି ଆପଣ ପାର୍କ ବୁଲିକି ଟାଇମ୍ ସ୍ପେଣ୍ଡ କରିବେ, ଆପଣ ତାଙ୍କ ସହିତ ଯଦି ସପିଂ କରିକି ଟାଇମ୍ ସ୍ପେଣ୍ଡ କରିବେ, ତ ଝିଅକୁ ବହୁତ ଭଲ ଲାଗିଥାଏ ଏବଂ ଝିଅମାନେ ଏସବୁ ଜିନିଷ ଚାହାନ୍ତି, କାରଣ ସେମାନେ ଇମୋସନାଲ୍ ଟାଇପ୍ର। ପୁଅମାନଙ୍କ ଉପରେ ସେମାନେ ସାଇକୋଲୋଜିକାଲ ଟାଇପ୍ର ଭାବନ୍ତି ନାହିଁ ବା ପ୍ରାକ୍ଟିକାଲି ଭାବନ୍ତି ନାହିଁ, ସେମାନେ ଇମୋସନାଲ୍ ସାଇଡ଼୍ରୁ ଭାବନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ନିଜ ସାଥୀଙ୍କୁ ଟିକେ ବୁଲିବାକୁ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚାରିଟା ସିକ୍ରେଟ୍ କଥା କହିଲେ ନା, ଆପଣ ଏଟାକୁ ନିହାତି ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ନା, ଆପଣ ସାଥୀ ଆପଣଙ୍କୁ ବହୁତ ଭଲ ପାଇବ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁ ଝିଅ ପ୍ରେମର ମୂଲ୍ୟ ବୁଝେ ନାହିଁ, ତ ଏଇ ଜିନିଷ ଗୁଡ଼ା ଆପଣ ଆପ୍ଲାଏ କଲେ ତାଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। ଏବଂ ଯେଉଁ ଝିଅ କ୍ୱାଣ୍ଟିଟିକୁ ଦେଖେ, ସେ ପ୍ରେମକୁ ଦେଖେ ନାହିଁ, ତ ସେଇ ଝିଅ ପାଖରେ ଏଗୁଡ଼ା ଆପ୍ଲାଏ କଲେ ନା କିଛି ଫରକ ପଡ଼ିବ ନାହିଁ, କାରଣ ସେମାନଙ୍କୁ ଜଣା ନାହିଁ। ଏବଂ ଯେତେବେଳେ ଆପଣଙ୍କୁ ସେ ହରାଇବ ନା, ସେତେବେଳେ ସେ ବୁଝିପାରିବ। ତେଣୁକରି ଫ୍ରେଣ୍ଡ, ସେଟାକୁ ଟିକେ ଦେଖିକି ଚାହିଁକି ଆପ୍ଲାଏ କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ।